ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାଇକେଲ ଓ ଶଗଡ଼ ଗାଡ଼ିରେ ରାଲି। ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ ନିମନ୍ତେ ଏହି ଶଗଡ଼ ଗାଡ଼ି ସହ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ସରକାରଙ୍କ ମନମୁଖୀ ଶାସନ କରି ଜନସାଧାରଣଙ୍କ ସାଧାରଣ ଚଳଣିରେ ଦିନକୁ ଦିନ ମୌଳିକ ସାମଗ୍ରିକ ମନମୁଖୀ ଦରଦାମ ବୃଦ୍ଧି ପ୍ରତିବାଦରେ ଦୀର୍ଘ 7 ଦିନ ଧରି ପ୍ରତିବାଦ ସଭା କରିବା ଆରମ୍ଭ କରିଛି। ଏହି ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶଗଡ଼ ଗାଡ଼ି ସହ ସାଇକେଲ ରାଲି ହୋଇଛି। ଏହି ରାଲିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦେଖିବାକୁ ଗଲେ ପ୍ରତ୍ୟେକ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ଜନସାଧାରଣଙ୍କ ଘରର ଚଳଣି ଉପରେ ବେଶ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ବୋଝ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ଚାଲିଛି, କୋଉଟାକୁ ନେଇକି ଚାଲିଛି, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇଛି?
ପ୍ରଦେଶ କଂଗ୍ରେସ ସଭାପତିଙ୍କ ଡାକରାରେ ତୈଳ ବୃଦ୍ଧି, ଖାଦ୍ୟ ପଦାର୍ଥର ଦର ବୃଦ୍ଧି ଉପରେ, ଗ୍ୟାସର ଦର ବୃଦ୍ଧି ଉପରେ ଆଜି ସାରା ଓଡ଼ିଶାରେ ମ୍ୟୁନିସିପାଲିଟି NAC office ଘେରାଉ ଅଛି, ବିକ୍ଷୋଭ ପ୍ରଦର୍ଶନ ଅଛି ଏବଂ ବ୍ଲକର ବି କାଲି ସରିଲା। ଆମର 7 ତାରିଖରୁ 17 ତାରିଖ ଯାଏ ପ୍ରୋଗ୍ରାମ ଚାଲିବ। କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ଗ୍ୟାସର 450 ଟଙ୍କାକୁ 900 ଟଙ୍କା କଲେ ଗ୍ୟାସ୍ ହାଣ୍ଡିକୁ, ଡିଜେଲ 47 ଟଙ୍କାଟାକୁ 103 100 ଟଙ୍କା କଲେ ଲିଟର ପିଛା, ପେଟ୍ରୋଲ 107, ପେଟ୍ରୋଲ ଯେଉଁଟା 77 ଟଙ୍କା ଥିଲା ସେଇଟାକୁ ବର୍ତ୍ତମାନ 105 କଲେଣି। ଖାଇବା ତେଲ ଯେଉଁଟା 80 ଟଙ୍କା ଥିଲା ସେଇଟାକୁ 200 ଟଙ୍କା କଲେ। ତା ପ୍ରତିବାଦରେ ଆଜି ଆମେ ଆମର ପ୍ରିୟ ସାଂସଦ ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳ ଅଫିସଠାରୁ ସାଇକେଲ ପଦଯାତ୍ରାରେ ସାଇକେଲ ଯାତ୍ରା ଆରମ୍ଭ କରି ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛୁ। ଆମର ଦାବି ରହିଛି, 2014 ମସିହାରେ ଯେଉଁ ଦର ଥିଲା ସେଇ ଦର ବର୍ତ୍ତମାନକୁ ପୁଣି ଏଇ ମୋଦି ସରକାର, ନବୀନ ପଟ୍ଟନାୟକ କରନ୍ତୁ। ଯେଉଁଟା ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଖାଦ୍ୟ ପଦାର୍ଥରେ ଯେଉଁ ଭାଟ୍ ଟ୍ୟାକ୍ସ ନେଉଛନ୍ତି, ସେଇ ଭାଟ୍ ଟ୍ୟାକ୍ସକୁ ଛାଡ଼ କରନ୍ତୁ, ଯେଉଁଟାକି 43 ଟଙ୍କା ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ ପିଛା ଲିଟର ପିଛା ନେଉଛନ୍ତି ଟ୍ୟାକ୍ସ ବାବଦରେ, ସେ ଟ୍ୟାକ୍ସଟାକୁ ଛାଡ଼ କରନ୍ତୁ। ଗରିବ ଜନସାଧାରଣଙ୍କର, ସାଧାରଣ ଜନସାଧାରଣଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେଉଁ ତଣ୍ଟିକୁ ଚିପି ହରିଲୁଟ୍ କରୁଛନ୍ତି, ତା ପ୍ରତିବାଦରେ ଆଜି ଆମର ଏ ବିକ୍ଷୋଭ ପ୍ରଦର୍ଶନ ଥିଲା। ଏଇଟା ପୁରପଲ୍ଲୀ ଠାରୁ ଆରମ୍ଭ ହୋଇ ଦିଲ୍ଲୀ ଯାଏଁ ଏଇ ବହ୍ନି ଜଳିବ ଏବଂ ବିଜେଡି ବିଜେପି ସରକାର ସେଇ ବହ୍ନିରେ ଜଳି ଛାରଖାର ହୋଇଯିବ।
ଅନ୍ୟପଟେ କରୋନା ରୋଗର ବିଭୀଷିକା ଭିତରେ ଜନସାଧାରଣ ଅନେକ କଟକଣା ଭିତରେ ରୋଜଗାର ହରାଇ ବେକାରୀ ଓ ମାନସିକ ଅସନ୍ତୋଷ ଭିତରେ ଜୀବନ କାଟୁଥିବା ବେଳେ ପ୍ରାୟ ଏଇ 2-4 ମାସରେ ଅନେକ ଥର ବାରମ୍ବାର ପେଟ୍ରୋଲ ଡିଜେଲ ଦର ବହୁବାର ବଢ଼ିଛି। ଅନ୍ୟପଟେ କଳା ବଜାରୀ ମଧ୍ୟ ବଢ଼ି ଚାଲିଛି। ଏଣୁ କଂଗ୍ରେସର ଏହି ଡାକରାରେ ଜନସାଧାରଣ ମଧ୍ୟ ଏହି ପ୍ରତିବାଦ ଶଗଡ଼ ଗାଡ଼ି ସହ ସାଇକେଲ ରାଲି ହୋଇଛି ବୋଲି ଏହି ରାଲିରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଅନ୍ୟ କର୍ମୀଙ୍କ ମଧ୍ୟରେ ଉପସଭାପତି ସୁନୀଲ ଚନ୍ଦ୍ର ପଣ୍ଡା, ରାୟଗଡ଼ା ବିଧାୟକ ପ୍ରତିନିଧି ଅପ୍ପାଲା ସ୍ୱାମୀ କାଡରାକା, ନଗର କଂଗ୍ରେସ ସଭାପତି ଏମ୍ ଶଙ୍କର ରାଓ ଓ ଜାତୀୟ କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ରମେଶ ଇପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର।